ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ଏନେଇ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି 44 ଓକିଲ। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଦାସଙ୍କୁ ଛାଡ଼ିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ସୂଚନା ରହିଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପଟେ ଘଟଣାରେ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଛି, ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। ଏନେଇ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି 44 ଜଣ ଓକିଲ। ସେପଟେ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଛି। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ରହିଛି ବିପଦ, ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ବ୍ରହ୍ମପୁର ଜେଲରୁ ଫୁଲବାଣୀକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇଛନ୍ତି ଜେଲର। ଏପଟେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। ଏନେଇ କୋର୍ଟରେ 44 ଓକିଲଙ୍କ ଓକିଲାତିନାମା ଦାଖଲ ହୋଇଛି। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଆରି ଭିତରେ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କ ପାଇଁ 44 ଓକିଲ ଲଢ଼ିବେ ବୋଲି ସୂଚନା ରହିଛି। ଏହାରି ଭିତରେ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି 44 ଜଣ ଓକିଲ ଏବଂ ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ସେମାନେ ଲଢ଼ିବେ ବୋଲି ସୂଚନା ରହିଛି। ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ମାମଲାରେ ବିକ୍ରମ ପଣ୍ଡାଙ୍କ ସମେତ 13 ଜଣଙ୍କୁ ପୋଲିସ ଗିରଫ କରିଛି। ଏପଟେ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ କୋର୍ଟରେ ଆବେଦନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, 44 ଓକିଲ ଲଢ଼ିବେ ବିକ୍ରମ ପଣ୍ଡାଙ୍କ ପାଇଁ, ଇଏ ବଡ଼ ଖବର ଆସୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ମଦନ ଦଳେଇ, ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡା, ଇଏ ସମସ୍ତେ ହେଉଛନ୍ତି ଆଇନଜୀବୀ। ଏମାନେ ଆଇନ ବିଭାଗର ଛାତ୍ର, ଏମାନେ ଆଇନ ପାଠ ପଢ଼ିଛନ୍ତି ଏବଂ ଯେତେବେଳେ ପୂର୍ବତନ ବିଧାୟକ ହିସାବରେ ବିକ୍ରମ ପଣ୍ଡାଙ୍କ ଖ୍ୟାତି ରହିଛି, ତାଙ୍କ ପାଇଁ ମଧ୍ୟ ଅନ୍ୟ ଓକିଲମାନେ ରହିଥାନ୍ତି ତାଙ୍କ ସାଙ୍ଗରେ ଏବଂ ପୂର୍ବରୁ ମଧ୍ୟ ସେ ସରକାରୀ ଦଳରେ ରହିଥିଲେ, ଏବେ ଯଦିଓ ବିରୋଧୀ ଦଳରେ ଅଛନ୍ତି।
କ'ଣ ହେଲା?
ତ କଥା ହେଉଛି ଯେ ଏମାନଙ୍କ ପାଇଁ 44 ଜଣ ଓକିଲ ଓକିଲାତିନାମା ଦାଖଲ କରିଛନ୍ତି ଏବଂ ଯେଉଁ ମଦନ, ମଳୟ ଏବଂ ବିକ୍ରମ, ଏ ତିନି ଜଣଙ୍କ ପାଇଁ ଆଜି ଜାମିନ ଆବେଦନ ସେମାନେ କରିବେ କୋର୍ଟରେ। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, କୋର୍ଟ ଏମାନଙ୍କ ଜାମିନ ଆବେଦନକୁ ଗ୍ରହଣ କରୁଛନ୍ତି ନା ଖାରଜ କରୁଛନ୍ତି। ଯଦି ଗ୍ରହଣ କରୁଛନ୍ତି ତାହେଲେ ତାର ଶୁଣାଣି କ'ଣ ହେଉଛି, ଯଦି ଖାରଜ କରୁଛନ୍ତି ତାହେଲେ ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏମାନେ ହାଇକୋର୍ଟକୁ ଯିବେ କି ନାହିଁ। ଏବଂ ଦ୍ୱିତୀୟରେ ଆସିବା ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଯିଏ ରହିଛନ୍ତି ପୂର୍ବତନ ମେୟର, ବ୍ରହ୍ମପୁରର ପ୍ରଥମ ମେୟର ସିଏ, ତାଙ୍କ ନାଁରେ 38 ମାମଲା ରହିଥିଲା। ସେ ବର୍ତ୍ତମାନ ଏହି ମଣ୍ଡଳ କାରାଗାରରେ ଅଛନ୍ତି ଏବଂ ମଣ୍ଡଳ କାରାଗାର ଭିତରେ ଯେହେତୁ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଖାସ କରି ପିଣ୍ଟୁ ଦାସଙ୍କ ପ୍ରମୁଖ ସହଯୋଗୀ ଶାନ୍ତି ମିଶ୍ର, ଯାହାଙ୍କୁ 2013ରେ ହତ୍ୟା କରାଯାଇଥିଲା, ସେହି ମାମଲାର ଅଭିଯୁକ୍ତମାନେ ମଧ୍ୟ ଏଇ କୋର୍ଟ, ଏଇ ଜେଲରେ ଅଛନ୍ତି। ସ୍ୱସ୍ତିକା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ପିଣ୍ଟୁ ଦାସ ଏବଂ ବିକ୍ରମ ଷଡ଼ଯନ୍ତ୍ରକାରୀ ବୋଲି ଯେତେବେଳେ ପୁଲିସ ଏସ୍ପି କହୁଥିଲେ, ବ୍ରହ୍ମପୁର ଏସ୍ପି କହୁଥିଲେ, ସେତେବେଳେ ଗୋଟିଏ ଦିଗକୁ ସେ ଇଙ୍ଗିତ କରିଥିଲେ ଯେ 2013 ଶାନ୍ତି ମିଶ୍ର ହତ୍ୟାକାଣ୍ଡ ମାମଲାରେ ଯେଉଁ ଅଭିଯୁକ୍ତମାନେ ଥିଲେ, ସେ ଅଭିଯୁକ୍ତଙ୍କର ଓକିଲ ଥିଲେ ପୀତବାସ ପଣ୍ଡା ଏବଂ ଯେଉଁ ମୌଜ ମିଶ୍ର, ଯିଏ ଅନ୍ୟତମ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଥିଲେ ଏହି ଘଟଣାର, ତାଙ୍କୁ ଯେତେବେଳେ ବେଲ୍ ମିଳିଥିଲା ଏବଂ ସେ ବେଲ୍ରୁ ଯାଇକି ଆବସ୍କଣ୍ଡ ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୌଜ ମିଶ୍ର ବାରମ୍ବାର ଆକ୍ରମଣ କରିଛନ୍ତି ପିଣ୍ଟୁ ଦାସଙ୍କ ଉପରେ ଏବଂ ଇଏ ଆ ପଛରେ ପୀତବାସ ରହିଥିଲେ ବୋଲି ଯେଉଁ ପିଣ୍ଟୁ ଦାସଙ୍କୁ ପ୍ରତୀୟମାନ ହେଉଥିଲା ବା ସେ ଅନୁଭବ କରୁଥିଲେ। ତେଣୁ ଯେତେବେଳେ ପିଣ୍ଟୁ ଦାସ ଏବଂ ତାଙ୍କ ବିରୋଧୀ ଅଭିଯୁକ୍ତମାନେ ଏଇ ଗୋଟିଏ ଜାଗାରେ ଅଛନ୍ତି, ତେଣୁ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଅନୁଭବ କରୁଛନ୍ତି। ଯେହେତୁ ତାଙ୍କ ଉପରେ ତିନି ତିନି ଥର ବମ୍ ଆଟାକ୍ ହେଇଛି ଏବଂ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ହତ୍ୟା ଉଦ୍ୟମ କରାଯାଇଛି ଏବଂ ସେଥି ନେଇକି ବର୍ତ୍ତମାନ ଯେତେବେଳେ ଦୁଇ ପକ୍ଷ ଗୋଟିଏ ଜାଗାରେ ଅଛନ୍ତି, ତେଣୁ କାଳେ କ୍ଲାସ୍ କରିଯିବ କି, କାଳେ କିଛି ଅଘଟଣ ଘଟିଯିବ କି, କାଳେ ପିଣ୍ଟୁ ଦାସଙ୍କ ଜୀବନ ଉପରେ କିଛି ଆଟାକ୍ ହେଇପାରେ କି, ଏହାକୁ ସନ୍ଦେହ କରିକି ବା ଏହାକୁ ଅନୁଭବ କରିକି ତାଙ୍କୁ ଫୁଲବାଣୀ କୋର୍ଟ ଜେଲକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରାଯାଇଛି ଏସ୍ଡିଜିଏମ୍ କୋର୍ଟରେ ଏବଂ ଏସ୍ଡିଜିଏମ୍ କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ, ସେ ଚିତ୍ର ବି ସ୍ପଷ୍ଟ ହେବ ଯେ ତାଙ୍କୁ ଆଜି କିମ୍ବା କାଲି ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଆଉ ତୃତୀୟରେ ଆସିବା ଆଉ ଗୋଟିଏ ଅପଡେଟ୍, ଯାହା ସୁଦର୍ଶନ ଜେନାଙ୍କ କଥା। ବିକ୍ରମ ପଣ୍ଡାଙ୍କ ପ୍ରମୁଖ ସହଯୋଗୀ, ଯିଏ ଆର୍ଥିକ କାରବାରରେ ତାଙ୍କର ସହଯୋଗ ଥିଲା, ବ୍ୟବସାୟୀ ଯିଏ ରହିଛନ୍ତି ସୁଦର୍ଶନ ଜେନା, ସେ ଗତକାଲି ଆତ୍ମସମର୍ପଣ କରିଥିଲେ ବୈଦ୍ୟନାଥପୁର ଥାନା ପୁଲିସରେ ଏବଂ ବୈଦ୍ୟନାଥପୁର ଥାନାରେ ଯେତେବେଳେ ସେ ଆତ୍ମସମର୍ପଣ କରିଥିଲେ, ତାଙ୍କୁ ପୂର୍ବରୁ ଫେରାର ବୋଲି ଦର୍ଶାଯାଉଥିଲା, କିନ୍ତୁ ସେ ଯେତେବେଳେ ଆତ୍ମସମର୍ପଣ କଲେ ତାଙ୍କୁ ନେଇକି ଜେରା କରାଗଲା। ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ଏସ୍ପି ଏବଂ ଆଡିସନାଲ ଏସ୍ପି ଜେରା କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସେ ତଦନ୍ତରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଭାବରେ ଏବଂ ତାଙ୍କୁ ଯେଉଁ ବିଏନ୍ଏସ୍ର ଧାରାରେ ତାଙ୍କର ରେକର୍ଡ ମଧ୍ୟ ବୟାନ ରେକର୍ଡ ଆଜି କରାଯିବ। ତାଙ୍କୁ ଗତକାଲି ଛାଡ଼ି ଦିଆଯାଇଛି। ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ସୁଦର୍ଶନ ଜେନା ଯେହେତୁ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ତଦନ୍ତରେ ସହଯୋଗ କରିବା।
କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ପଚରା ଉଚରା ପାଇଁ ଡକାଯାଇପାରେ, ଏକଥା ବି କୁହାଯାଇପାରେ ରାକେଶ, କାରଣ ତାଙ୍କର ବିକ୍ରମ ପଣ୍ଡାଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଥିବା କୁହାଯାଉଛି ବା ତାଙ୍କ ସହଯୋଗୀ ବୋଲି କୁହାଯାଉଛି, ଯେଉଁଥିପାଇଁ ସେ ଆତ୍ମସମର୍ପଣ କରିଥିଲେ, ସରେଣ୍ଡର କରିଥିଲେ। କିନ୍ତୁ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଏ ଘଟଣାରେ ଆସିବାରେ ଲାଗିଥିଲା। ଯେତେବେଳେ ପୁରା ମର୍ଡର ପ୍ଲାନ୍ର ପର୍ଦ୍ଦାଫାଶ କରିଥିଲା ତଦନ୍ତକାରୀ ଟିମ୍, ତାପରେ ଇଏ ବଡ଼ ଖବର ଆସୁଛି ଯେ ବିକ୍ରମ ପଣ୍ଡାଙ୍କ ପାଇଁ 44 ଓକିଲ ଏ ମାମଲାରେ ଲଢ଼ିବେ, ଯେଉଁଥିପାଇଁ ଓକିଲାତିନାମା ମଧ୍ୟ ଦାଖଲ କରାଯାଇଛି। ଅନ୍ୟ ଦୁଇ ଜଣଙ୍କ ପାଇଁ ମଧ୍ୟ ଏଇ 44 ଓକିଲ ଲଢ଼ିବେ ବୋଲି କୁହାଯାଉଛି। ଏସବୁ ଭିତରେ ଆଜି ଜାମିନ ଆବେଦନ ହେଇପାରେ, ଏକଥା ମଧ୍ୟ ରାକେଶ ଯାହା ଆପଣ ଦେଉଥିଲେ ସୂଚନା। କିନ୍ତୁ ବଡ଼ କଥା ହେଉଛି ଯେ ପିଣ୍ଟୁ ଦାସଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରାଯାଉଛି, ତାଙ୍କର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର, ଯେଉଁଥିପାଇଁ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ଜେଲର। ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ। ଏହାରି ଭିତରେ ଅକ୍ଟୋବର ମାସର ଇଏ ହତ୍ୟାକାଣ୍ଡ ବେଶ ଚର୍ଚ୍ଚିତ ହୋଇଥିଲା ଏବଂ ପୁରା ମର୍ଡର ପ୍ଲଟ୍ କେମିତି ରହିଥିଲା ସେ ସଂକ୍ରାନ୍ତୀୟ ତଥ୍ୟ ବି ପଦାକୁ ଆସିଲା। ପ୍ଲାନ୍ ଏ କାମ ନ କରିବାରୁ ପ୍ଲାନ୍ ବି କୁ କେମିତି ଏକ୍ଜିକ୍ୟୁଟ୍ କରାଗଲା, କେମିତି ବିହାରୀ ସାର୍ପ ସୁଟର ଫେଲ୍ ମାରିବା ପରେ ଗଞ୍ଜାମ କିଲର ଅତି ପାଖରୁ ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ ଗୁଳି କଲେ ଆଉ ହତ୍ୟା କଲେ, ନା ପଚାରିବା ସହିତ ନମସ୍କାର କରିବା ସହିତ ସେ ପୁରା ଘଟଣା ସାମ୍ନାକୁ ଆସିଲା। ବସ୍ ଯୋଗେ ଯାଇ ଗୋଟେ ସ୍ଥାନରେ ପୋଷାକ ବଦଳାଇ ବନ୍ଧୁକକୁ ପୋତି ସେଠୁ ଅନ୍ୟ ସ୍ଥାନକୁ ଯାଇ ଫେରାର ହୋଇଥିଲେ ଅଭିଯୁକ୍ତମାନେ, ଯାହାଙ୍କୁ ଶେଷରେ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଇଏ ବଡ଼ ତଥ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଜାମିନର କଥା ଆସୁଛି, 44 ଓକିଲ ମାମଲା ଲଢ଼ିବେ ବିକ୍ରମ ପଣ୍ଡାଙ୍କ ପାଇଁ ବୋଲି ସୂଚନା ରହିଛି। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ରହିଛି ବିପଦ, ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛନ୍ତି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବେଶ ଚର୍ଚ୍ଚିତ। କେମିତି ବନ୍ଧୁ ବୈରୀ ସାଜିଲା ସେ ନେଇ ମଧ୍ୟ ଅନେକ ପ୍ରକାରର କଥା ସାମ୍ନାକୁ ଆସିଲା। ବିହାରରୁ ସାର୍ପ ସୁଟରକୁ ଡକାଗଲା, କିନ୍ତୁ କୌଣସି କାରଣବଶତଃ ସେମାନେ ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ ନାହିଁ। ଷଡ଼ଯନ୍ତ୍ର ସେପ୍ଟେମ୍ବରରେ ରଚାଯାଇଥିଲା ଏବଂ ଅକ୍ଟୋବରରେ ପୁରା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଗଲା। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି କୁ ପାଥେୟ କରି ଗଞ୍ଜାମର କିଲରମାନେ ପୀତବାସ ପଣ୍ଡାଙ୍କୁ ଅତି ପାଖରୁ ଗୁଳି ଚଳାଇ ହତ୍ୟା କରିଥିଲେ।